Hello dear, welcome to Beyond Coaching Center Odisha. ଆଜିର ଭିଡ଼ିଓ ଆମେ ପଞ୍ଚାୟତ ସମିତି ବିଷୟରେ ଜାଣିବା। ପଞ୍ଚାୟତ ସମିତି କ'ଣ, ତାହାର କାର୍ଯ୍ୟ କ'ଣ ଏବଂ ତାହାର ଆୟ ପନ୍ଥା କିଭଳି ଭାବରେ ସେ ଗ୍ରହଣ କରିଥାଏ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ ପଢିଥିଲେ local self government. Local self government, local self ଗଭର୍ଣ୍ଣମେଣ୍ଟକୁ ଦୁଇ ଭାଗରେ ଭାଗ କରାଯାଇଥିଲା। ପ୍ରଥମେ ହେଉଛି ଅର୍ବାନ ଆଣ୍ଡ ଏନଦର ହେଉଛି ରୁରାଲ। ଦେଖନ୍ତୁ, ଆମେ ପ୍ରଥମେ ରୁରାଲର ଡିସ୍କସନ କରୁଛେ ଏବଂ ରୁରାଲର ଭିଲେଜ ଲେଭେଲରେ ଯାହା ରହିଥାଏ ତାହାକୁ ଆମେ ଗ୍ରାମ ପଞ୍ଚାୟତ କହିଥାଏ ଏବଂ ବ୍ଲକ ଲେଭେଲରେ ଯାହା ରହିଥାଏ ତାହାକୁ ଆମେ ପଞ୍ଚାୟତ ସମିତି ଆମେ କହିଥାଉ। ତାପରେ ଅଛି ଡିଷ୍ଟ୍ରିକ୍ଟ ଲେଭେଲ। ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅଂଶ ରହିଛି ତାକୁ ଆମେ ଜିଲ୍ଲା ପରିଷଦ କହିଥାଉ। ଏହି ତିନୋଟି ଅଂଶ ମଧ୍ୟରେ ଆମେ ଗ୍ରାମ ପଞ୍ଚାୟତ ପଢି ସାରିଥିଲେ। ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ, ତାହାର ଆୟ ପନ୍ଥା କ'ଣ ଏବଂ ତାହା କିପରି ଭାବରେ ଗଠନ ହୋଇଥାଏ, ସେ ବିଷୟରେ ଆମେ ପୂର୍ବ ଚାପ୍ଟରରେ ଆମେ ପଢିଥିଲେ। ଆପଣମାନେ ଦେଖି ନାହାନ୍ତି ତାହେଲେ ଆମ ପ୍ଲେ ଲିଷ୍ଟରେ ଭିଡିଓଟି ଆଭେଲେବଲ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ହେଲେ ଆଜିର ଏ ଭିଡିଓ ଆମେ ପଢିବା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କ'ଣ, ତାହାର କମ୍ପୋଜିସନ କିମ୍ବା ଗଠନ କିଭଳି ଭାବରେ ହୋଇଥାଏ, ତାହାର ଫଙ୍କସନ କିମ୍ବା କାର୍ଯ୍ୟ କ'ଣ, ତାପରେ ରହିଛି ରେଭିନ୍ୟୁ, ତାର ଆୟ ପନ୍ଥା କିଭଳି ଭାବରେ ସେ ଜେନେରେଟ କରିଥାଏ। ଏହି ତିନୋଟି ପଏଣ୍ଟ ଆଜିର ଏହି ଭିଡିଓରେ ଆମେ ଡିସ୍କସନ କରିବା। ତାହେଲେ ଦେଖନ୍ତୁ, ତାର କମ୍ପୋଜିସନ କିଭଳି ଭାବରେ ହୋଇଥାଏ। ଦେଖନ୍ତୁ, କମ୍ପୋଜିସନ ଅଫ ପଞ୍ଚାୟତ ସମିତି। ମୁଖ୍ୟତଃ ଗୋଟିଏ ପଞ୍ଚାୟତ ସମିତି ଦୁଇ ଗୋଟି ମେମ୍ବର୍ସକୁ ନେଇ ଗଠିତ ହୋଇଥାଏ। ପ୍ରଥମେ ହେଉଛି ଆମେ କହିପାରିବା ଇଲେକ୍ଟେଡ ମେମ୍ବର୍ସ ଆମେ କହିପାରିବା, ଗୋଟିଏ ହେଉଛି ଇଲେକ୍ଟେଡ ଆଣ୍ଡ ଏନଦର ହେଉଛି ଗଭର୍ଣ୍ଣମେଣ୍ଟ, ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଗୋଟେ ହେଉଛନ୍ତି ଇଲେକ୍ଟେଡ କିମ୍ବା ଚୟନ କରାଯାଇଥିବା ପ୍ରାର୍ଥୀ ଏବଂ ଏନଦର ହେଉଛି ଗୋଟେ ସରକାରୀ କର୍ମଚାରୀ। ଏହି ଦୁଇଟି ସଦସ୍ୟଙ୍କୁ ନେଇ କଣ ହୋଇଥାଏ? ଗୋଟିଏ ପଞ୍ଚାୟତ ସମିତି ଗଠନ ହୋଇଥାଏ। ଯେଭଳି ଭାବରେ ଦେଖନ୍ତୁ, କମ୍ପୋଜିସନ ଅଫ ପଞ୍ଚାୟତ ସମିତି। The Panchayat Samiti is composed of elected members and official member. ଏଠାରେ ଇଲେକ୍ଟେଡ ମେମ୍ବର ହେଉଛି ଯେଉଁମାନଙ୍କୁ ଚୟନ କରାଯାଇଥିବ ଭୋଟ ମାଧ୍ୟମରେ ଏବଂ ଅଫିସିଆଲ ମେମ୍ବର ଯେଉଁମାନେ ସରକାରୀ କର୍ମଚାରୀ ଥିବେ, ସେମାନଙ୍କୁ ଏଠାରେ ଅଫିସିଆଲ ମେମ୍ବର ଭାବରେ କୁହାହୋଇଛି। ତାପରେ ଦେଖନ୍ତୁ, the elected members are the Samiti member. ସମିତି ମେମ୍ବର ଯେତେ ବି ରହିଥିବେ ସେତେ ହେଉଛନ୍ତି ଇଲେକ୍ଟେଡ ମେମ୍ବର, ସେମାନଙ୍କୁ ଚୟନ କରାଯାଇଥାଏ। ଦେନ୍ ରହିଛି the Sarpanch of the Gram Panchayat situated within the block. Block ମଧ୍ୟରେ ଯେତେ ବି ଗ୍ରାମ ପଞ୍ଚାୟତ ରହିଥିବେ, ସପୋଜ ବ୍ଲକ ମଧ୍ୟରେ 1, 2, 3 ଏବଂ 4 ଏତେ ମାତ୍ରାରେ ଯଦି ଗ୍ରାମ ପଞ୍ଚାୟତ ଥିବେ, ସେଇ ଗ୍ରାମ ପଞ୍ଚାୟତର ମୁଖ୍ୟ ଯିଏକି ସରପଞ୍ଚ ଏଠାରେ କଣ କରିବେ? ପ୍ରତ୍ୟେକ ମିଟିଂରେ ସେ ଏଠାରେ ଆଟେଣ୍ଡ କରିପାରିବେ କିମ୍ବା ସେ ବି ହେଉଛନ୍ତି ପଞ୍ଚାୟତ ସମିତିର ଗୋଟିଏ ସଭ୍ୟ। ଦେନ୍ ହେଉଛି the chairman and vice chairman. Chairman ହେଉଛି କାହାର ମୁଖ୍ୟ? ଚେୟାରମ୍ୟାନ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ ଏବଂ ଭାଇସ୍ ଚେୟାରମ୍ୟାନ ହେଉଛନ୍ତି ତାଙ୍କର, ଯଦି ଦେଖନ୍ତୁ, ଯଦି ଚେୟାରମ୍ୟାନଙ୍କ ଅନୁପସ୍ଥିତି ଯିଏ କାର୍ଯ୍ୟ ତୁଲେଇଥାନ୍ତି ତାଙ୍କୁ କୁହାଯାଏ ଭାଇସ୍ ଚେୟାରମ୍ୟାନ। ଆମେ ଦେଖିଲେ ଏମାନଙ୍କୁ ନେଇ କଣ ହୋଇଥାଏ? ଗୋଟିଏ ପଞ୍ଚାୟତ ସମିତି ଗଠନ ହୋଇଥାଏ ଏବଂ ଏମାନେ ହେଲେ ଇଲେକ୍ଟେଡ ମେମ୍ବର୍ସ, ଯେଉଁମାନଙ୍କୁ ଗୋଟିଏ ଭୋଟ ମାଧ୍ୟମରେ ଚୟନ କରାଯାଇଥାଏ। ଦେନ୍ ହେଉଛି the chairman of NAC, notified area council or ଆମେ କହିପାରିବା ବିଜ୍ଞାପିତ ଅଞ୍ଚଳ ପରିଷଦ or municipality within the block. ଦେଖନ୍ତୁ, ସେଇ ବ୍ଲକ ମଧ୍ୟରେ ଯଦି କୌଣସି ଏନ୍ଏସି ଥିବ, ନୋଟିଫାଇଡ ଏରିଆ କାଉନସିଲ ଥିବ, ତାହେଲେ ତାହାର ଚେୟାରମ୍ୟାନ ମଧ୍ୟ ଏଠାରେ ଆଟେଣ୍ଡ କରିପାରିବେ। ଦେନ୍ ହେଉଛି ମ୍ୟୁନିସିପାଲିଟି। ଯଦି ସେଇ ବ୍ଲକ ମଧ୍ୟ ଯଦି ମ୍ୟୁନିସିପାଲିଟି ହୋଇଥାଏ ତାହେଲେ ସେଇ ମ୍ୟୁନିସିପାଲିଟିର ଚେୟାରମ୍ୟାନ ମଧ୍ୟ ଏହାର ଗୋଟିଏ ସଭ୍ୟ ଭାବରେ ନିଯୁକ୍ତି କରିପାରିବେ। ଦେନ୍ ରହିଛି the MP and MLA, member of legislative assembly. ଯାହା ବି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ରହିଛି ଆମର ଓଡ଼ିଶାର, ତାହାର ମଧ୍ୟ ମେମ୍ବର ଯିଏ ରହିବେ ସେ ମଧ୍ୟ ଏଠାରେ ଆଟେଣ୍ଡ କରିପାରିବେ କିମ୍ବା ପଞ୍ଚାୟତ ସମିତିର ସେ ବି ଜଣେ ସଦସ୍ୟ ଆମେ କହିପାରିବା। ଦେନ୍ ରହିଛି ଦେଖନ୍ତୁ ଅଫିସିଆଲ ମେମ୍ବର୍ସ। ଅଫିସିଆଲ ମେମ୍ବର୍ସ କହିଲେ ମୁଖ୍ୟତଃ ଗୋଟିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟକୁ ବୁଝାଇଥାଏ। ତାହେଲେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମଧ୍ୟରେ କିଏ କିଏ ଏଠାରେ ଆଟେଣ୍ଡ କରିଥାନ୍ତି? ପ୍ରଥମେ ହେଉଛି ଦ ବିଡିଓ। ବିଡିଓ କୁ ଆମେ କହିପାରିବା ଏକ୍ଜିକ୍ୟୁଟିଭ ଆମେ ହେଡ କହିପାରିବା। ଯିଏ ଦେଖନ୍ତୁ ଗୋଟିଏ କଣ ବ୍ଲକର ମୁଖ୍ୟ ହିସାବରେ କାର୍ଯ୍ୟ କରିଥାନ୍ତି ବିଡିଓ। ଆମେ ବିଡିଓ କୁ ଯାହା କହିଥାଉ ବ୍ଲକ ଡେଭଲପମେଣ୍ଟ ଅଫିସର କିମ୍ବା ଜିଲ୍ଲା ଉନ୍ନୟନ ଅଧିକାରୀ। ଇଏ ହେଉଛନ୍ତି କାର୍ଯ୍ୟକାରୀ ମୁଖ୍ୟ, ଯିଏ ହେଉଛନ୍ତି ଗୋଟିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ସେ କଣ କରିଥାନ୍ତି? ଓଏସ୍, ସେ ଜଣେ ଓଏସ୍ ଅଫିସର ଯିଏ ବିଡିଓ ଭାବରେ କାର୍ଯ୍ୟକାରୀ ହୋଇଥାନ୍ତି। ଦେନ୍ ହେଉଛି the other block level in the line department official of agriculture. ଦେଖନ୍ତୁ, ଯଦି କୃଷି କାର୍ଯ୍ୟରେ କୃଷି ଡିପାର୍ଟମେଣ୍ଟରେ ଯିଏ ମଧ୍ୟ ରହିଥିବେ ସେ ମଧ୍ୟ ଏଠାରେ କଣ ଗୋଟିଏ ଅଫିସିଆଲ ମେମ୍ବର ଭାବରେ ନିଯୁକ୍ତି ହୋଇପାରିବେ। ଦେନ୍ ରହିଛି କୋପରେଟିଭ। କୋପରେଟିଭ ଇଣ୍ଡଷ୍ଟ୍ରି ରହିଥିବ, ସେଥିରେ ମଧ୍ୟ ସଦସ୍ୟମାନେ ଏଠାରେ ଯୋଗଦାନ କରିପାରିବେ। ଦେନ୍ ରହିଛି ଏଜୁକେସନ। ସେଇ ବ୍ଲକ ମଧ୍ୟରେ ଯେତେ ବି ବିଦ୍ୟାଳୟ ରହିଥିବ, ସେଇ ବିଦ୍ୟାଳୟର ଆମେ କହିପାରିବା ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ମାନେ ଏଥିରେ ଆଟେଣ୍ଡ କରିପାରିବେ କିମ୍ବା ଏହାର ଅଫିସିଆଲ ମେମ୍ବର ଭାବରେ ଏଥିରେ ନିଯୁକ୍ତି ମଧ୍ୟ ହୋଇପାରିବେ। ଦେନ୍ ଅଛି ଫିସରିଜ। ଦେନ୍ ରହିଛି ରେଭିନ୍ୟୁ, ଆୟ। ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ। ରେଭିନ୍ୟୁ ଡିପାର୍ଟମେଣ୍ଟ କହିଲେ ଆମେ କହିପାରିବା ତହସିଲଦାର, ଦେନ୍ ହେଉଛି RI, ତାପରେ ରହିଛି ARI। ଏମାନେ ମଧ୍ୟ ଏଥିରେ ଅଫିସିଆଲ ମେମ୍ବର ଭାବରେ ନିଯୁକ୍ତି ମଧ୍ୟ କରିପାରିବେ। ଦେଖନ୍ତୁ, ପଞ୍ଚାୟତ ସମିତିର ପଲିଟିକାଲ ମୁଖ୍ୟ। ପଞ୍ଚାୟତ ସମିତିର ପଲିଟିକାଲ ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ। ଏହାକୁ ଆମେ କହିପାରିବା ପଲିଟିକାଲ ମୁଖ୍ୟ। ସେ ମୁଖ୍ୟତଃ କଣ କରିଥାନ୍ତି? ଯେତେବେଳେ କୌଣସି ଟପିକରେ ଆସେ ଉନ୍ନୟନ କାର୍ଯ୍ୟ, ତାହେଲେ ସେ ଗୋଟିଏ ମିଟିଂ ମଧ୍ୟ ଡକାଇଥାନ୍ତି ଏବଂ ସେଇ ମିଟିଂରେ ମୁଖ୍ୟତଃ ଇଲେକ୍ଟେଡ ମେମ୍ବର୍ସ, ଯେଉଁମାନଙ୍କୁ ଭୋଟ ଦ୍ୱାରା ଚୟନ କରାଯାଇଥାଏ, ଆଉ ହେଉଛନ୍ତି ଅଫିସିଆଲ ମେମ୍ବର୍ସ। ଆମେ କମ୍ପୋଜିସନରେ ପଢିଥିଲେ କିଏ କିଏ ଅଫିସିଆଲ ମେମ୍ବର ରହିବେ। ଯେପରି ଅଫିସିଆଲ ମେମ୍ବରରେ ଆମେ କହିପାରିବା ବିଡିଓ, ତାପରେ ରହିଛି ଏଜୁକେସନ ଡିପାର୍ଟମେଣ୍ଟରେ ମଧ୍ୟ ଆଟେଣ୍ଡ କରିପାରିବେ, ତାପରେ ହେଉଛି ରେଭିନ୍ୟୁ କିମ୍ବା ଆୟ ଡିପାର୍ଟମେଣ୍ଟରୁ ମଧ୍ୟ ଏଠାରେ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଥିରେ କଣ ହୋଇଥାଏ? ଯେଉଁ ଟପିକରେ ମଧ୍ୟ ମିଟିଂ ହେଲେ ଏଠାରେ କଣ କେଉଁମାନେ ଭୋଟ ଦେଇପାରିବେ? ଯେଉଁ ଇଲେକ୍ଟେଡ ମେମ୍ବର୍ସ ମାନେ ରହିବେ, ସେମାନେ କେବଳ ଏଠାରେ ଭୋଟ ଦେଇପାରିବେ। ହେଲେ ଅଫିସିଆଲ ମେମ୍ବର ସେଇ ଟପିକରେ ଭୋଟ ଦେଇପାରିବେ ନାହିଁ। ନେକ୍ସଟ ରହିଛି ଭାଇସ୍ ଚେୟାରମ୍ୟାନ। ଭାଇସ୍ ଚେୟାରମ୍ୟାନଙ୍କ କାର୍ଯ୍ୟ କଣ? ଯେତେବେଳେ ଦେଖନ୍ତୁ ଚେୟାରମ୍ୟାନର ଅନୁପସ୍ଥିତିରେ ଯାହା ବି କାର୍ଯ୍ୟ ହୁଏ, ସେହି କାର୍ଯ୍ୟ ତୁଲାଇବା କାର୍ଯ୍ୟ ହେଉଛି ଭାଇସ୍ ଚେୟାରମ୍ୟାନ। ଏବଂ ଏ ଦୁଇଙ୍କର ବହିଷ୍କାର କିଭଳି ଭାବରେ ହୋଇଥାଏ? ଯେତେବେଳେ ଦେଖନ୍ତୁ, ଯେତେ ବି ମେମ୍ବର୍ସ ରହିଥିବେ, ସେହି ମେମ୍ବର୍ସ ମାନଙ୍କ ମଧ୍ୟରେ ଯଦି ବି 2/3 ମେମ୍ବର ତାଙ୍କ ବିରୁଦ୍ଧରେ ଯଦି ଗଲେ ଏବଂ କୌଣସି ଭୋଟ ଦେଲେ ତାଙ୍କ ବିରୁଦ୍ଧରେ, ତାହେଲେ ଏମାନଙ୍କୁ ବହିଷ୍କାର କରାଯାଇ ପାରିବ। ଏବଂ ଏମାନଙ୍କ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ ରହିଛି, କେଉଁ କଣ୍ଡିସନରେ ଏମାନଙ୍କୁ ବହିଷ୍କାର କରାଯିବ ତାହା ମଧ୍ୟ ଉଲ୍ଲେଖ ରହିଛି। ଫଙ୍କସନ ଅଫ ପଞ୍ଚାୟତ ସମିତି। ପଞ୍ଚାୟତ ସମିତିର କାର୍ଯ୍ୟ କଣ? ଯଦି ଆମେ ପଞ୍ଚାୟତ ସମିତିର କାର୍ଯ୍ୟ ଦେଖିବାକୁ ଗଲେ ମୁଖ୍ୟତଃ ଏଗ୍ରିକଲଚର ପ୍ରଥମ ରହିଥାଏ ଏବଂ ଏହି ଏଗ୍ରିକଲଚରରେ କଣ ହୋଇଥାଏ? ପଞ୍ଚାୟତ ସମିତି ଉତ୍ତମ ଧରଣର ବିହନ ଦେଇଥାଏ ଚାଷୀମାନଙ୍କୁ ଏବଂ ସେମାନଙ୍କୁ ସାର ମଧ୍ୟ ଯୋଗାଇଥାଏ ଏବଂ ଚାଷକୁ ଉତ୍ତମ ଧରଣ କରିବା ପାଇଁ ସେମାନଙ୍କୁ ଲୋନ, କମ ଇଣ୍ଟରେଷ୍ଟରେ ସେମାନଙ୍କୁ ଲୋନ ମଧ୍ୟ ଦେଇଥାଏ ଏବଂ ଅଧିକ ସମୟ ଦେଇଥାଏ ସେଇ ଲୋନକୁ କମ୍ପ୍ଲିଟ କରିବା ପାଇଁ। ଦେନ୍ ରହିଛି ଆନିମଲ ହଜବେଣ୍ଡରୀ। ଆନିମଲ ହଜବେଣ୍ଡରୀର ଅର୍ଥ କଣ? ଯେତେବେଳେ କୌଣସି ଗୃହପାଳିତ ପଶୁ କିମ୍ବା ଆମେ କହିପାରିବା ଜଷ୍ଟ ପାଳିତ ପଶୁ, ସେଇ ଅଞ୍ଚଳ ଗୋଟେ ବ୍ଲକ ଅଞ୍ଚଳର ସେଇ ଅଞ୍ଚଳର ପଶୁମାନଙ୍କର କଣ୍ଟ୍ରୋଲ, ସେମାନଙ୍କୁ ଯଦି ପ୍ରଡ୍ୟୁସ କରୁଥିବେ, ତାଙ୍କର ପ୍ରଡ୍ୟୁସ କିମ୍ବା ଉତ୍ପାଦନରେ କଣ୍ଟ୍ରୋଲ ଏବଂ ତାଙ୍କର ମ୍ୟାନେଜମେଣ୍ଟ ହେଉଛି ଆନିମଲ ହଜବେଣ୍ଡରୀ। କିଭଳି ଭାବେ ଆମେ ସେ ପଶୁମାନଙ୍କୁ ଅଧିକ କିମ୍ବା କମ ପ୍ରଡ୍ୟୁସ କରିପାରିବା ଏବଂ କିଭଳି ଭାବରେ ତାହାକୁ ଆମେ ମ୍ୟାନେଜ କରିପାରିବା, ତାହାକୁ ଆମେ କହିଥାଉ ଆନିମଲ ହଜବେଣ୍ଡରୀ। ଏହି ପ୍ରକାର କାର୍ଯ୍ୟ କିଏ ଗ୍ରହଣ କରିଥାଏ? ପଞ୍ଚାୟତ ସମିତି। ଦେନ୍ ରହିଛି କମ୍ୟୁନିକେସନ। କମ୍ୟୁନିକେସନ ଦେଖିବାକୁ ଗଲେ ରୋଡ କିମ୍ବା ସର୍ବସାଧାରଣ ରାସ୍ତା, ସର୍ବସାଧାରଣ ରାସ୍ତାର ରିପେୟାର ଆମେ କହିପାରିବା ରିପେୟାର। ଦେନ୍ ହେଉଛି ମେଣ୍ଟେନାନ୍ସ। ଏହି କାର୍ଯ୍ୟ ହେଉଛି କାହାର? ଏହି କାର୍ଯ୍ୟ ହେଉଛି ପଞ୍ଚାୟତ ସମିତିର। ଦେନ୍ ରହିଛି ସୋସିଆଲ ଏଜୁକେସନ। ସୋସିଆଲ ଏଜୁକେସନ କିମ୍ବା ସାମାଜିକ ଶିକ୍ଷା ଦେବା ପାଇଁ ଗୋଟିଏ ପଞ୍ଚାୟତ ସମିତି କଣ କରିଥାଏ? ମହିଳା ମଣ୍ଡଳ ଏପରି ଭାବରେ ଗୋଟିଏ ଗୋଟିଏ କଣ ଗୋଷ୍ଠୀ କେନ୍ଦ୍ର ଭାବେ ଖୋଲିଥାଏ। ତାପରେ ଯୁବକ ମାନଙ୍କ ପାଇଁ ଆମେ କହିପାରିବା କ୍ଲବ, ଗୋଟିଏ କ୍ଲବ ଘର ମଧ୍ୟ ନିର୍ମାଣ କରିଥାଏ ସୋସିଆଲ ଏଜୁକେସନ ପ୍ରୋଭାଇଡ କରିବା ପାଇଁ। ଏବଂ ସେଇ ସୋସିଆଲ ଏଜୁକେସନ ପ୍ରୋଭାଇଡ କରିବା ପାଇଁ ସେଇ ଯୋଉ ଗୃହ ନିର୍ମାଣ କରିଥିବେ, ଯେପରି କ୍ଲବ ଘର ରହିଲା, ସେଇ କ୍ଲବ ଘର ମଧ୍ୟରେ ସେ ବିଭିନ୍ନ ପ୍ରକାର ଲାଇବ୍ରେରୀର ସୁବିଧା ମଧ୍ୟ କରିଥାନ୍ତି। ଦେନ୍ ହେଉଛି health and sanitation. Health and sanitation କହିବାକୁ ଗଲେ ଗୋଟିଏ ପଞ୍ଚାୟତ ସମିତି କଣ କରିଥାଏ? ଫ୍ୟାମିଲି ପ୍ଲାନିଂ ପାଇଁ ଲୋକମାନଙ୍କୁ ସଚେତନ କରାଇଥାଏ। ତାପରେ ଡେଥ୍ ରେଟ୍, ମୃତ୍ୟୁ ହାର ଏବଂ ବର୍ଥ ରେଟ୍, ଜନ୍ମ ହାର କେତେ ରହିଛି ସେ ବିଷୟରେ ଗୋଟିଏ ବିବରଣୀ ମଧ୍ୟ ନିର୍ମାଣ କରିଥାଏ। ଯେପରି ମହାମାରୀ ଆସେ, ଯେପରି ଏଇ ସମୟରେ ଚାଲିଛି କରୋନା, ସେଥିରୁ ସତର୍କ କରିବା ପାଇଁ କେତେ ଲୋକମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥାଏ। ଦେନ୍ ହେଉଛି ପ୍ରମୋସନ ଅଫ କୋଅପରେଟିଭସ। ଦେଖନ୍ତୁ, କୋଅପରେଟିଭସ ଅର୍ଥ କଣ? ଯେତେବେଳେ ଗୋଟିଏ ଚାଷୀ, କୋଅପରେଟିଭ ଫାର୍ମିଂର ଅର୍ଥ କଣ? ଗୋଟିଏ ଚାଷୀ ଯେତେବେଳେ ଅନ୍ୟ କୌଣସି ଏଜେନ୍ସି ଦ୍ୱାରା ଉତ୍ସାହିତ ହୋଇ କିମ୍ବା ତାଙ୍କ ସାହାଯ୍ୟରେ ଯେତେବେଳେ ଚାଷର ଉପକରଣ ସେ କିଣିଥାଏ ଏବଂ ନିଜ ଚାଷକୁ ସେ ଉତ୍ତମ ଧରଣର କରିଥାଏ, ତାହାକୁ ଆମେ କହିଥାଉ କୋଅପରେଟିଭ ଫାର୍ମିଂ। ସେ ଅନ୍ୟ ଜଣଙ୍କ ଦ୍ୱାରା କୋଅପରେଟ ହେଇ ଗୋଟିଏ ଚାଷ କରୁଛି, ତେଣୁ ଆମେ କହିପାରିବା ତାହାକୁ କୋଅପରେଟିଭ ଫାର୍ମିଂ। ଏଥିରୁ ଆମେ ଜାଣିଲେ ଗୋଟିଏ ପଞ୍ଚାୟତ ସମିତି ଗୋଟିଏ ଚାଷୀକୁ କୋଅପରେଟ ମଧ୍ୟ କରିଥାଏ ଏବଂ ସାହାଯ୍ୟ ମଧ୍ୟ କରିଥାଏ ଗୋଟିଏ ଲୋନ ମାଧ୍ୟମରେ ଚାଷୀ ଉପକରଣ କିଣିବା ପାଇଁ ଏବଂ ଚାଷକୁ ଉତ୍ତମ ଧରଣର କରିବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ଏବେ ଆମେ ଦେଖିବା ଏହାର ରେଭିନ୍ୟୁ କିଭଳି ଭାବରେ ଜେନେରେଟ ହୋଇଥାଏ। ଦେଖନ୍ତୁ, ପଞ୍ଚାୟତ ସମିତି କିଭଳି ଭାବରେ ରେଭିନ୍ୟୁ ଜେନେରେଟ କରିଥାଏ। ପ୍ରଥମ ହେଉଛି ପଣ୍ଡ କିମ୍ବା ପୋଖରୀ। ସେଇ ପୋଖରୀରେ ମାଛ ଚାଷ ହେଉଥିବ ଏବଂ ସେଇ ମାଛ ଚାଷରେ ସେ କଣ କରିଥାଏ? ଟ୍ୟାକ୍ସ ଇମ୍ପୋଜ କରିଥାଏ ଏବଂ ସେଇ ଟ୍ୟାକ୍ସରୁ ମିଳୁଥିବା ଆୟକୁ ସେ ଗ୍ରହଣ କରିଥାଏ। ଦେନ୍ ହେଉଛି ରାସ୍ତା କଡ଼ରେ ହେଉଥିବା ଲାଇଟିଂ ବ୍ୟବସ୍ଥା କିମ୍ବା ବିଜୁଳି ବ୍ୟବସ୍ଥା। ବିଜୁଳି ବ୍ୟବସ୍ଥାରେ ମଧ୍ୟ ଟ୍ୟାକ୍ସ ଇମ୍ପୋଜ କରି ନିଜର ଆୟ ସେ ଜେନେରେଟ କରିଥାଏ। ଦେନ୍ ହେଉଛି ଆମେ ସପ୍ କହିପାରିବା। ସେଇ ବ୍ଲକ ଅଞ୍ଚଳରେ ଯଦି କୌଣସି ଦୋକାନ ରହିଥିବ, ତାହେଲେ ସେଇ ଦୋକାନରେ ସେ ଟ୍ୟାକ୍ସ ଇମ୍ପୋଜ କରିଥାଏ।
ତାପରେ ଆମେ କହିପାରିବା ବିଲ୍ଡିଂ କିମ୍ବା ଆମେ କହିପାରିବା ପକ୍କା ଘର। ଦେଖନ୍ତୁ, କୌଣସି ପକ୍କା ଘର ସେଇ ଅଞ୍ଚଳରେ ରହିଥାଏ, ତାହେଲେ ସେଥିରେ ମଧ୍ୟ ସେ କଣ କରିଥାଏ? ଟ୍ୟାକ୍ସ ଇମ୍ପୋଜ କରି ନିଜର ଆୟ ସେ ଜେନେରେଟ କରିଥାଏ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।